ଫାଟକରେ ତାଲା ପକାଇ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ଭଦ୍ରକ କଲେଜ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗରିବ ମେଧାବୀ ପିଲାମାନେ ଆଡମିସନରୁ ବାଦ ପଡ଼ିଥିବା ବେଳେ କେତେକ ଦଲାଲ କଲେଜ ପ୍ରିନ୍ସିପାଲଙ୍କ ସହିତ ସମ୍ପର୍କ କରି ଫେକ୍ ଆଡମିସନ କରାଯାଉଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଗତକାଲି ଧାରଣାରେ ବସିଥିବା ଛାତ୍ରଙ୍କୁ ଉଠାଇ ନେବାର ଧମକ ଦିଆଯାଇଥିବାରୁ ଆଜି ତୀବ୍ର ଆନ୍ଦୋଳନ ଦେଖାଦେଇଛି। 80% ମାର୍କ ରଖିଥିବା ପିଲାମାନେ ଆଡମିସନ ନ ପାଇ 40% ପିଲାମାନେ ପାଉଛନ୍ତି ଆଡମିସନ। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ନେଇ ଆଡମିସନ କରୁଛନ୍ତି କର୍ତ୍ତୃପକ୍ଷ ବୋଲି ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଟାୟାର ଜାଳି ମୁଖ୍ୟ ଫାଟକକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏବେ ଆଣି ମୋବାଇଲ କରିବି, ଏବେ ଆଣିବ ମୋବାଇଲ।
ଭଦ୍ରକରୁ ରାଜେଶ କୁମାର ବାହୁତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।